ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ଦୀପାବଳିରେ ଅଘଟଣ, କ୍ୟାପିଟାଲ ହସ୍ପିଟାଲରେ ଶତାଧିକ ଆହତଙ୍କ ଚିକିତ୍ସା। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଚାହୁଁଛନ୍ତି ପିଲାଦିନର ସାଙ୍ଗ ଗୌରୀ, ଅର୍ଥ ସାଜିଛି ପ୍ରତିବନ୍ଧକ। ଟାଉନ ବସ୍ରେ ଲାଗିଲାନି ରେଟ୍ ଚାର୍ଟ, ପର୍ଯ୍ୟଟକଙ୍କ ଠାରୁ ଆଦାୟ ହେଉଛି ମନଇଚ୍ଛା ଭଡ଼ା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯାତାୟାତରେ ବାଧକ ସାଜୁଛି ଅଘୋଷିତ ପାର୍କିଂ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭୁଶୁଡ଼ିବା ଘଟଣା, ଫସି ରହିଛନ୍ତି ଆହୁରି 40 ଜଣ। ପାଇପ୍ ଯୋଗେ ଦିଆଯାଉଛି ପାଣି, ଖାଦ୍ୟ ଓ ଅମ୍ଳଜାନ। ଜଙ୍ଗଲ ଭିତରେ କାଠର ପାହାଡ଼ ଠାବ, ବର୍ଷ ବର୍ଷ ଧରି ଗଛ କଟା ଚାଲିଛି, ବିପୁଳ ପରିମାଣର କାଠ ଜବତ। ଫାର୍ମାସି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନି, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପକ୍ଷୀଙ୍କ ସୁରକ୍ଷା ପାଇଁ ଶବ୍ଦ ପ୍ରଦୂଷଣକୁ ରୋକିବାକୁ ବାଣ ଫୁଟାଇ ନାହାନ୍ତି ତାମିଲନାଡୁର 7ଟି ଗାଁ, କେବଳ ଆଲୋକରେ ପାଳିଲେ ଦୀପାବଳି। ଦୀପାବଳିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବାରୁ ପୁଣି ବିଷାକ୍ତ ହେଲା ଦିଲ୍ଲୀର ବାୟୁ। ଆଇସିସି ୱାର୍ଲଡ କପ୍ରେ ଦେଶବାସୀଙ୍କୁ ଦୀପାବଳିର ଉପହାର ଦେଲା ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡସକୁ 160 ରନ୍ରେ ପରାସ୍ତ କଲା। ନଭେମ୍ବର 15ରେ ନ୍ୟୁଜିଲାଣ୍ଡକୁ କରିବ ମୁକାବିଲା। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।